ସ୍ୱର୍ଗଦ୍ୱାର ଜମି ବିବାଦ ମାମଲା, ଆରଡିସିଙ୍କୁ ଅନ୍ତରୀଣ ରିପୋର୍ଟ ଦେବେ ତଦନ୍ତ କମିଟି। ବିବାଦୀୟ ଜାଗାରେ ଜଗନ୍ନାଥଙ୍କ 5 ଏକର 66 ଡେସିମିଲ ଅମୃତମଣୋହି ଜମି ରହିଛି। ତେବେ ଅମୃତମଣୋହି ଜମିର ସରଜମିନ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ।
Already inquiry complete, detail inquiry ସରିଯାଇଛି। ଆଉ ଆଜି ଆମର 7 ଦିନ ପୁରୁଛି। ଆଜି ଆମକୁ ଗୋଟେ ଇଣ୍ଟରିମ୍ ରିପୋର୍ଟ ଆମେ ଆରଡିସିଙ୍କୁ ଦେବୁ। ସେଥିରେ ବେସିକଲି ଆମର ଯାହା ଯାହା ଫାଇଣ୍ଡିଙ୍ଗସ୍ ରହିଛି, ଯେଉଁ ପ୍ରକାର ଇରେଗୁଲାରିଟିଜ୍ ବି ଆସିଛି, ତାକୁ ମଧ୍ୟ ଆମେ ସେଥିରେ ଇନକ୍ଲୁଡ଼ କରିବୁ। ତା ସହିତ କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେଟା ମଧ୍ୟ ଆମ ରିପୋର୍ଟରେ ସାମିଲ। ନିଶ୍ଚୟ ଯେଉଁ ବର୍ତ୍ତମାନ ଯେତେ ୟା ଭିତରେ ଆମେ ପଶୁଛୁ, ନୂଆ ନୂଆ କଥା ମାନେ ବାହାରୁଛି। ତ ନିଶ୍ଚୟ 130ଟା 135ଟା କେସ୍ କମ୍ପ୍ଲିଟ୍ କରିବା ପାଇଁ ଆଉ କିଛି ସମୟ ଆବଶ୍ୟକତା ରହିଛି। ଆଉ ଏଇଟା ବର୍ତ୍ତମାନ ଆମେ ଟିଲ୍ ସେଟଲମେଣ୍ଟ ପର୍ଯ୍ୟନ୍ତ ଆମେ କରୁଛୁ, ମାନେ ଆମର 1989 ପର୍ଯ୍ୟନ୍ତ। ତାପରେ ବି କିଛି ଜମିର କିଛି ଟ୍ରାଞ୍ଜାକ୍ସନ୍ ବି ହେବାର ଆମକୁ କିଛି ସୂଚନା ରହୁଛି। ତ ସେସବୁ ଜମିକୁ ମଧ୍ୟ ଆମେ, ସେସବୁ ଟ୍ରାଞ୍ଜାକ୍ସନ୍କୁ ମଧ୍ୟ ଏଇ ଯେଉଁ ସେକେଣ୍ଡ ଫେଜ୍ ଅଫ୍ ଇନକ୍ୱାରିରେ ଆମେ ଇନକ୍ଲୁଡ଼ କରିବୁ।